କୁଚିଣ୍ଡାରେ ଘରୋଇ କଳିର କରୁଣ ପରିଣତି। ବଡବାପାର ଅନ୍ତେଷ୍ଟି କ୍ରିୟାରେ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡା ନେଲା ଉଗ୍ରରୂପ। ସାନ ଭଉଣୀକୁ ଛୁରୀ ଭୁସି ହତ୍ୟା କଲେ ଅନ୍ୟ ଦୁଇ ଭାଇ ଭଉଣୀ। ବାମରା ଗୋବିନ୍ଦପୁର ଥାନା ମଝିପଡ଼ାରେ ଘଟିଛି ଘଟଣା। ମୃତକ ଲିନା ସାହୁ ବୋଲି ଜଣାପଡ଼ିଛି। ଅଭାବନୀୟ ଘଟଣା। ବଡ଼ବାପାଙ୍କ ଅନ୍ତେଷ୍ଟି କ୍ରିୟା ସମୟରେ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ଏହା ଉଗ୍ରରୂପ ନେଇଥିଲା। ସାନ ଭଉଣୀକୁ ଛୁରୀ ଭୁସି ହତ୍ୟା କଲେ ଅନ୍ୟ ଦୁଇ ଭାଇ ଭଉଣୀ। ବାମରା ଗୋବିନ୍ଦପୁର ଥାନା ମଝିପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଲିନା ସାହୁ। ଯାହା ସୂଚନା ଆସୁଛି, କୌଣସି କାରଣକୁ ନେଇକି ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସାନ ଭଉଣୀକୁ ଛୁରୀ ଭୁସି ହତ୍ୟା କରିଛନ୍ତି ଅନ୍ୟ ଦୁଇ ଭାଇ ଭଉଣୀ। ସଚିକାନ୍ତ ସାହୁ ରହୁଛନ୍ତି ମୋ ସହଯୋଗୀ। ସଚିକାନ୍ତ, ପୁରା ଘଟଣା କ'ଣ?
ହଁ ମୌସୁମୀ, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଘଟିଛି ଗୋବିନ୍ଦପୁର ଥାନା ଅଞ୍ଚଳରେ। ତ ବଡ ବାପାର ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେବା ପାଇଁ ଗୋଟେ ହିସାବରେ ତିନି ଭାଇ ଭଉଣୀ ଥିଲେ। ସେଥି ଭିତରେ ବଡ ଭଉଣୀ, ସାନ ଭଉଣୀ ଏବଂ ସାନ ଭାଇ, ତିନି ଭାଇ ଭଉଣୀ ଅନ୍ତେଷ୍ଟି କ୍ରିୟାରେ ଯୋଗ ଦେଇଥିଲେ। ସମସ୍ତ ଲୋକ ବାକ ସମସ୍ତେ ଆସିଥିଲେ, ବନ୍ଧୁବାନ୍ଧବ ସମସ୍ତେ ଭରପୁର ଥିଲେ। ସେ ଭିତରେ ମଝିଆ ଭଉଣୀ ଯୋଉ ଥିଲେ, ମୃତକ ଯିଏ ଅଛନ୍ତି ସେ ଲିନା ସାହୁ, ସେ ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତ ଏଇ ସମୟରେ କୌଣସି କାରଣକୁ ନେଇ ଅନ୍ୟ ଦୁଇ ଯିଏ ଥିଲେ ଭାଇ, ତାଙ୍କର ସାନ ଭାଇ ଏବଂ ବଡ ଭଉଣୀ, ସେ ଆସି ଏକ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏଭଳି ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ସେ ଗୁରୁତର ହେଇ ପଡ଼ିଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ବାମରା ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଡାକ୍ତରଖାନାକୁ ଆଣିବା ପରେ ଡାକ୍ତରଟି ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପ୍ରକୃତରେ ଘଟଣାର କଣ ପାଇଁ ଘଟିଲା, କାହିଁକି ଘଟିଲା, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନଥିଲେ ମଧ୍ୟ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ମୌସୁମୀ।
ସଚିକାନ୍ତ, ଯେଉଁମାନେ ଅନ୍ତେଷ୍ଟି କ୍ରିୟାରେ ସାମିଲ ହେବା ପାଇଁ ଆସିଥିଲେ ବା ପରିବାର ଅନ୍ୟମାନେ ଯେଉଁମାନେ ରହିଛନ୍ତି, ସେମାନେ କିଛି କହିପାରୁଛନ୍ତି କି ଏ ବିଷୟରେ? କ'ଣ ଘଟଣା ଘଟିଥାଇପାରେ? ହଠାତ୍ ତ କେବେ ବି ଜଣେ ହେଇଥିବା କଥା ଅଲଗା ହୋଇଥାନ୍ତା, ହୁଏତ କୌଣସି ପ୍ରକାର ସମସ୍ୟା ଥାନ୍ତା। ବାକି ଦୁଇ ଭାଇ ଭଉଣୀ ଏକା ସାଙ୍ଗରେ ଆସିବା ଏବଂ ସାନ ଭଉଣୀ ଉପରକୁ ଆକ୍ରମଣ କରିବା, ଯେଉଁମାନେ ଆସିଥିଲେ, ପରିବାରଜନ ଯେଉଁମାନେ ରହିଥିଲେ ସେ ସମୟରେ, ସେମାନେ କିଛି ତଥ୍ୟ ଦେଇପାରୁଛନ୍ତି କି?
ନିହାତି ଭାବରେ ସେମାନେ ସମ୍ପୂର୍ଣ୍ଣ କିଛି ତଥ୍ୟ ନ ଦଉଥିଲେ ମଧ୍ୟ ସେମାନଙ୍କର ମଧ୍ୟରେ ଏଇ ଜିନିଷଟା ବାହାରୁଛି, ତାଙ୍କ ମଧ୍ୟରେ କୁହାକୁହି ଏଇ ଜିନିଷଟା ହଉଛନ୍ତି। ଯେହେତୁ ମଝିଆ ଭଉଣୀଟି ଅନ୍ୟତ୍ର ବିବାହ କରିଥିଲେ ଏବଂ ସେ ଗୋଟେ ଅନ୍ୟ କାଷ୍ଟରେ ବିବାହ କରିଥିବା ଯାହା ସୂଚନା ମିଳୁଛି, ତ ସେ ବିବାହ କରିଥିଲେ, ସେ ଭିତରେ ସେ ତାଙ୍କର ଡିଭୋର୍ସ ମଧ୍ୟ ହେଇଥିବାର ସୂଚନା ମିଳୁଛି। ତ ସେ ଭିତରେ ସେ ଏଠିକି ଆସିଥିଲେ। ଯେହେତୁ ଏଟା ଏକ ଜାତିଆଣ କର୍ମ ମଧ୍ୟ ଥିଲା, ସେ କର୍ମ ଭିତରେ ଏମାନେ ସେ ଝିଅ ଏଠିକି ଆସିଛି, ଯାହା ଫଳରେ ଏମାନେ ତା ଉପରେ ପୂର୍ବରୁ ତିକ୍ତତା ରହିଥିଲା ଏମାନଙ୍କର ଭାଇ ଭଉଣୀ ଭିତରେ। ଯେହେତୁ ସେ ଅନ୍ୟତ୍ର ବିବାହ କରିବାକୁ ତିକ୍ତତା ରହିଥିଲା, ତ ସେଇ ଭିତରେ ଏଇ ରାଗକୁ ନେଇକି ଏଇ ଘଟଣା ଘଟିଥିବା ଅନୁମାନ କରୁଛନ୍ତି ଯେ କେହି ବି ସେଠି ଆଲୋଚନା କରୁଛନ୍ତି ଏଇ ସମ୍ପର୍କରେ।
ବିଲକୁଲ, କିଛି ସମସ୍ୟା ଥାଇପାରେ ବୋଲି ଯାହା ଆପଣ କହୁଛନ୍ତି, ଯୋଉଥିପାଇଁ କି ଏଭଳି ଏକ ଘଟଣା ଘଟିଛି, ଦୁଃଖଦ ଘଟଣା। ଏବଂ ସଚିକାନ୍ତ ସାହୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।